ନାଗରିକତା ଆଇନକୁ ନେଇ ପଶ୍ଚିମବଙ୍ଗରେ ତାତି। ଓଡ଼ିଶାରେ ଟ୍ରେନ୍ ଚଳାଚଳ ଉପରେ ପଡ଼ିଲା ପ୍ରଭାବ। 15 ଟ୍ରେନ୍ ବାତିଲ, 10 ଟ୍ରେନ୍ ଚଳାଚଳ ଆଂଶିକ ବାଧାପ୍ରାପ୍ତ, ସୂଚନା ଦେଲା ଇଷ୍ଟ କୋଷ୍ଟ ରେଲୱେ। ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ସର୍ତ୍ତମୂଳକ କୋହଳ। ଆଉ ଅଧିକ 30 ଦିନ ସମୟ ଦେଲେ ସରକାର। ଏବେ ଫାସ୍ଟ୍ୟାଗ୍ ସହ ଦେଇପାରିବେ ନଗଦ ଟଙ୍କା। ଆଜିଠାରୁ ଦେଶବ୍ୟାପୀ ଲାଗୁ। କଳାହାଣ୍ଡିରେ ଲଜ୍ଜା। ତଲମଲା ଗାଁରେ ମହିଳାଙ୍କୁ ଗଣଦୁଷ୍କର୍ମ। ଟଙ୍କା ଦେବା ବାହାନାରେ ଘରୁ ଉଠାଇ ନେଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ, 3 ଜଣ ଗିରଫ। ଖୋର୍ଦ୍ଧା ଗଙ୍ଗନଗରରେ କଲେଜ ଛାତ୍ରୀଙ୍କୁ ହତ୍ୟା ମାମଲାର ନୂଆ ମୋଡ଼। ଭାଉଜ ଗିରଫ। ନିଜ ପରକୀୟା ପ୍ରୀତି ଲୁଚାଇବାକୁ ପ୍ରେମଜନିତ ହତ୍ୟାର ରୂପ ଦେବାକୁ କରୁଥିଲେ ଚେଷ୍ଟା। ଚେନ୍ନାଇରେ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ। ଟସ୍ ଜିତି ପୋଲାର୍ଡଙ୍କ ବୋଲିଂ ନିଷ୍ପତ୍ତି। 100 ୱିକେଟରୁ 4 ଶିକାର ଦୂରରେ କୁଲଦୀପ, ହୋଇପାରନ୍ତି ଭାରତୀୟଙ୍କ ମଧ୍ୟରେ ଦ୍ରୁତତମ।